ଆଜି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯେ ମେମ୍ବରସିପ ଡ୍ରାଇଭ କମିଟିର ଆବାହକ, ତାଙ୍କର ଏବଂ ଆମ ଛାତ୍ର ଜନତା ଦେବୀ ରଞ୍ଜନ ଆଜି ଯୋଗ ଦେଇ ସେ କାର୍ଯ୍ୟକ୍ରମକୁ ଆଜି ନବୀନ ବାବୁଙ୍କ ଆଗରେ, ତାଙ୍କ ପ୍ରିୟତମ ନେତାଙ୍କ ଆଗରେ ଶପଥ ନେବେ ଯେ ଆମେ କିଭଳି ଭାବରେ ସଭ୍ୟ ସଂଗ୍ରହକୁ ତ୍ୱରାନ୍ୱିତ କରିବୁ। ସେଇ ଦଳ ଯେ ଓଡ଼ିଶାର ବିକାଶକୁ ଗଲା ଶତାବ୍ଦୀ, ନୂଆ ଶତାବ୍ଦୀର ଆରମ୍ଭରୁ ଆମେ କିଭଳି ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଆଜି ହେଇଛି, ତାକୁ ମର୍ମେ ମର୍ମେ ଅନୁଭବ କରୁଛେ।
ଇଣ୍ଟରନାଲ।
ଏବଂ ଆମେ ବିଶେଷ କରି ଛାତ୍ରମାନଙ୍କ ପାଇଁ ଓଡ଼ିଶାକୁ ଭାରତବର୍ଷରେ ଅନଗ୍ରସରତାରୁ ଅଭାବୀରୁ ପ୍ରଭାବୀ ରାଜ୍ୟ ପରିଣତ କରିବା ସାଙ୍ଗରେ ଆମର ଏକ ନଲେଜ ମାନଙ୍କୁ ସଂଯୁକ୍ତ କରି ସେଥିପାଇଁ ଯେଉଁ ଭିତ୍ତିଭୂମି ଏବଂ ବାତାବରଣ ଦରକାର, ଅନୁକୂଳ ବାତାବରଣ, ତାହା ସହିତ ନବୀନ ପଟ୍ଟନାୟକ ମାର୍ଗଦର୍ଶନରେ ଆମ ଓଡ଼ିଶାକୁ ଏଜୁକେସନ ହବରେ ପରିଣତ କରିବା, ନୂତନ ୟୁନିଭର୍ସିଟି ସ୍ଥାପନ କରିବା ଏବଂ ପୁରା ଏଜୁକେସନ ଇକୋସିଷ୍ଟମକୁ, ନଲେଜ ସୋସାଇଟିର ଭିତ୍ତିଭୂମିକୁ ଦୃଢ଼ୀଭୂତ କରିବା ପାଇଁ IT ଠୁ ଆରମ୍ଭ କରି, ରିସର୍ଚ୍ଚଠୁ ଆରମ୍ଭ କରି, ନାଇଜରକୁ ଫେସିଲିଟେସନ ଠାରୁ ଆରମ୍ଭ କରି, ଆଇଆଇଟି ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି, ମେଡିକାଲ ଏଜୁକେସନ ଠାରୁ ଲିଗାଲ ଏଜୁକେସନ ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଉଚ୍ଚ ସ୍ତରରେ ଭାରତବର୍ଷର ରାଙ୍କିଙ୍ଗରେ ସ୍ଥାନ ପାଉଛି। ତେଣୁ ଆମେ ଧନ୍ୟବାଦ ଦେବା, ଆମେ କୃତଜ୍ଞତା ଜଣାଇବା ଯେ ଆମ ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ କାର୍ଯ୍ୟକ୍ରମ ଆମକୁ ଏକ ଅନୁକୂଳ ବାତାବରଣରେ ଆଗକୁ ଯିବାର ପ୍ରେରଣା ଦେଉଛି। ଜୋରଦାର ଗୋଟେ କରତାଳି ଦେଇ ଆମେ ତାଙ୍କୁ କୃତଜ୍ଞତା ଜଣାଇବା। ଭୂମିକା ରହିଛି ଏବଂ ଯେଉଁ କଥା ନିଜେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା, କହିଛନ୍ତି ଯେ ଓଡ଼ିଶା ଲୋକଙ୍କ ସେବାରେ, ଓଡ଼ିଶାର ବିକାଶରେ ଏବଂ ଅନଗ୍ରସରତାକୁ ଦୂର କରିବା ପାଇଁ ବାଧା ସୃଷ୍ଟି କରୁଥିବା ଅବିମୃଷ୍ୟକାରୀ ଶକ୍ତି ବିରୁଦ୍ଧରେ ଏବଂ ସମାଜରେ ଦ୍ୱେଷ କରୁଥିବା ଶକ୍ତି ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ହେବ, ସେଥିରେ ଅବିଚାର ବିରୁଦ୍ଧରେ, ନିର୍ଯାତନା ବିରୁଦ୍ଧରେ, ସେଥିରେ ଯୁବ ଛାତ୍ର ଆଗକୁ ସବୁବେଳେ ରହିବେ। ଏଇଟା ତାଙ୍କର ଇଚ୍ଛା ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଯୁବକ ଛାତ୍ରମାନେ ମଧ୍ୟ ତାଙ୍କ ସାଥିରେ ଅଛନ୍ତି, ଯୋଉଟା ବାରମ୍ବାର। ଏବଂ ଆଜିର ଏ ଯୋଉ କାର୍ଯ୍ୟକ୍ରମ ୱାର୍କସପ୍, ସେଥିରେ ମଧ୍ୟ କିଭଳି ଭାବରେ ଆମେ ସେଇ ପ୍ରତ୍ୟୟ ନେବୁ, ଟେକ୍ନିକାଲ ସେକ୍ସନରେ ଆମେ ଦେଖିଛୁ ଏବଂ ତାକୁ ଆଗକୁ ତାଙ୍କ ନେତୃତ୍ୱରେ ଆମେ କିଭଳି ଭାବରେ ଯିବା, ସେ ଶପଥ ଆଜି ନେବା। ତାହେଲେ ଆମେ ଆମର ଯୋଉ ବିକାଶର ଯୋଉ ଅଙ୍ଗୀକାରବଦ୍ଧତା ଅଛି ବିଜୁ ଜନତା ଦଳର ଛାତ୍ରମାନେ, ଛାତ୍ର ଯୁବକ ଆଗାମୀ ଭବିଷ୍ୟତ ଏବଂ ସେଇମାନଙ୍କର ଶକ୍ତି ଆଜି ପୁଣି ତା ଭିତରେ ବିଜୁ ଜନତା ଦଳର ପରିବେଷ୍ଟନୀରେ ଆମେ ଲୋକଙ୍କର ସେବା କରିପାରିବା, ନିଜର ଗ୍ରୋଥ କରିପାରିବା ଏବଂ ଓଡ଼ିଶାର ଗ୍ରୋଥରେ ଅଂଶୀଦାରୀ ହେଇପାରିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆବାହକ ଆମ ମେମ୍ବରସିପ ଡ୍ରାଇଭ କମିଟିର, ସେ ମେମ୍ବରସିପ ଡ୍ରାଇଭ ଉପରେ ସୂଚନା ଦେବେ।
ପୂର୍ବରୁ ଅନୁରୋଧ କରୁଛି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ, ସେ ପଦଟେ ରଖିବେ ମେମ୍ବରସିପ୍ ଡ୍ରାଇଭ୍ ଉପରେ ସଂକ୍ଷେପରେ।
ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି, ଏହି କାର୍ଯ୍ୟକ୍ରମରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଉପସ୍ଥିତ ରହିଲେ ଏବଂ ସମସ୍ତ ଛାତ୍ର ନେତା ଏବଂ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ସ୍ୱାଗତ ଜଣାଉଛି। ଆଜି ସଭ୍ୟ ସଂଗ୍ରହ ଅଭିଯାନ ସାରା ଓଡ଼ିଶାରେ ଚାଲିଛି ଏବଂ ଆପଣମାନେ ଜାଣିଛନ୍ତି, ଗୋଟିଏ ଦଳର ଆତ୍ମା ହେଉଛି ତାର ସଭ୍ୟ। ଯଦି ସଭ୍ୟ କାୟ ମନ ବାକ୍ୟରେ ଦଳ ପାଇଁ କାମ କଲା, ତାହେଲେ ନିଶ୍ଚିତ ଭାବରେ ସେ ଦଳ ଆଗକୁ ଆହୁରି ଉନ୍ନତି କରିବ, ଆହୁରି ସଂଗଠନ ତାର ସୁଦୃଢ଼ ହେବ, ସଶକ୍ତ ହେବ। ତେଣୁ ଆପଣମାନେ ଛାତ୍ର ନେତାମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜଣେ ଜଣେ ବୀର ସେନାପତି ଭାବରେ ଆପଣମାନେ ସଭ୍ୟ ସଂଗ୍ରହ ଅଭିଯାନରେ ଲାଗିଯାଆନ୍ତୁ ଏବଂ ଯେଉଁ ଓଡ଼ିଶାକୁ ଆଜି ମାନ୍ୟବର ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲେ, ପୁଣି ଥରେ ସେଇ ବିକାଶ ଧାରାକୁ ଆଗେଇ ନେବା ପାଇଁ, ପୁଣି ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ ଆପଣମାନେ ସଭ୍ୟ ସଂଗ୍ରହ ଅଭିଯାନ କରନ୍ତୁ, ସମସ୍ତଙ୍କୁ ନିଜର ସଭ୍ୟ ଭାବରେ ରଖନ୍ତୁ ଏବଂ ବିଜୁ ଜନତା ଦଳକୁ ସଶକ୍ତ କରିବା ସହିତ ଓଡ଼ିଶାରେ ପୁଣି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଶାସନ ପୁଣି ଆସିବ, ଲୋକଙ୍କ ସେବା କରିବା, ପୁଣି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଧନ୍ୟବାଦ। ସମ୍ମାନୀୟ ଅତନୁ ସବ୍ୟସାଚୀ ନାୟକ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଲେ।
ରଖିବି ତୁଷାରକାନ୍ତ ବେହେରା, ଯେ ଡିଜିଟାଲ ଦାୟିତ୍ୱରେ ଅଛନ୍ତି, ସେ ପଦଟେ ସଂକ୍ଷେପରେ ଆପଣମାନଙ୍କୁ ସୂଚନା ଦେବେ।
ସ୍ପନ୍ଦନ, ଆମମାନଙ୍କର ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟିଏ କଥା କହିବି, ନୀତିନ ବାବୁ ଯେଉଁ ଆପଣଙ୍କୁ ଯେଉଁ ଆପ୍ଲିକେସନ ମାଧ୍ୟମରେ ମେମ୍ବରସିପ କରିବା ପାଇଁ କହିଲେ, ସେ ବିଷୟ ଖାଲି ଗୋଟିଏ କଥା କହିବି। ଆଜି ଯେତେବେଳେ ଆମେ ବିଜୁ ଜନତା ଦଳ 1 କୋଟିରୁ ଅଧିକ ସଦସ୍ୟ ଓଡ଼ିଶାରେ ଅଛନ୍ତି, ଆମେ ସେ ମେମ୍ବରସିପକୁ ଆହୁରି ବଢ଼ାଇବାକୁ ଚାହୁଁଛୁ ଫିଜିକାଲ ଏବଂ ଡିଜିଟାଲ ମୋଡରେ। ଯେଉଁ ପିଲାମାନେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିର୍ବାଚନ ମଣ୍ଡଳୀ, ବିଭିନ୍ନ କଲେଜରେ କରିବେ, ଗାଁରେ କରିବେ, ପଞ୍ଚାୟତରେ ମେମ୍ବରସିପ କରିବେ। ଆପଣମାନେ ଭଲେଣ୍ଟିୟର ଭାବରେ ଅନ୍ୟମାନଙ୍କୁ କନଭିନ୍ସ କରିବେ। ତେଣୁ ଆପଣମାନଙ୍କର ନିଜର ମଧ୍ୟ କନଭିକ୍ସନ ଦରକାର ଯେ ବିଜୁ ଜନତା ଦଳକୁ କ'ଣ ପାଇଁ ଲୋକମାନଙ୍କୁ ବା ବିଭିନ୍ନ ପିଲାମାନଙ୍କୁ ଆପଣ ଆଣିବେ। ସେଥିପାଇଁ ବିଜୁ ଜନତା ଦଳର ଯେଉଁ ସେୟାର୍ଡ ଭ୍ୟାଲୁଜ ଆଉ ସେୟାର୍ଡ ଇଣ୍ଟରେଷ୍ଟ, ଏଥିପାଇଁ ଆପଣମାନେ ପିଲାମାନଙ୍କର ମଧ୍ୟ ସେ ଇଣ୍ଟରେଷ୍ଟ ଆଉ ଭ୍ୟାଲୁକୁ ରଖିବା ପାଇଁ ଆପଣମାନେ ସମସ୍ତେ ଆଗ୍ରହ ହେବାର ଆବଶ୍ୟକତା ଅଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଭିତରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟଠୁ ଆରମ୍ଭ କରି IT ହଉ, ସ୍ପୋର୍ଟସ ହଉ, ଟ୍ରାନ୍ସପୋର୍ଟ ହଉ, ଏଜୁକେସନ ହଉ, ପ୍ରତ୍ୟେକଟିରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ନିଆଯାଇଛି, ଆଜି ଓଡ଼ିଶା ସାରା ଭାରତ ବର୍ଷରେ ଯେଉଁ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଛାତ୍ରମାନେ ମଧ୍ୟ ଧନ୍ୟବାଦ। ବନ୍ଧୁଗଣ, ଆମେ ସମସ୍ତେ ଖୁସି। ଆମର ପ୍ରିୟ ନେତା, ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ବିଜୁ ଛାତ୍ର ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କର୍ମଶାଳା, ବହୁ ନେତୃବୃନ୍ଦ ଅଛନ୍ତି। ମୁଁ ସେମାନଙ୍କ ନାଁ ନେବିନି। ସାଂସଦ ସୁଲତା ଦେଓଙ୍କ ଠାରୁ ଆରମ୍ଭ କରି ମୁନ୍ନା ଖାନ, ସୁଭାଶିଷ ଖୁଣ୍ଟିଆ ଏବଂ ବିଧାୟକ ନେତୃବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ କେବଳ ଶୁଣୁଥିଲି, ଆଜି ଛାତ୍ରମାନେ ମାଲକାନଗିରିରୁ ଆରମ୍ଭ କରି, କୋରାପୁଟରୁ ଆରମ୍ଭ କରି ରେଭେନ୍ସା, ବିଜେବି ଏବଂ ଉତ୍କଳ ୟୁନିଭର୍ସିଟିର ପିଲାମାନେ ଏଠିକି ଆସିଛନ୍ତି। କାଶୀପୁର ଅଞ୍ଚଳରୁ ଆସିଥିବା ରାୟଗଡ଼ାର ଗୋଟେ ପିଲାଟେ, ଯୁବକଟେ, ଛାତ୍ରଟେ ମୋର ଦେଖା ହେଲା। ସେ କହିଲା, ଭାଇ, ଆମର ଗ୍ରାଜୁଏସନ ନଥିଲା କାଶୀପୁର କଲେଜରେ, ଆମର ଏବେ ଗ୍ରାଜୁଏସନ ଖୋଲି ଯାଇଛି କଲେଜରେ। ଆମେ ଆଜି ନବୀନ ବାବୁଙ୍କୁ ଧନ୍ୟବାଦ ସେଥିପାଇଁ ଦବୁ। ଏ ହଉଛି ଛାତ୍ରମାନଙ୍କର କଥା ରାୟଗଡ଼ା ଜିଲ୍ଲାର, ମାଲକାନଗିରି ଜିଲ୍ଲାର। ଗୋଟିଏ ଷ୍ଟ୍ରୋକ ଅଫ ପେନରେ ଯୋଉ କଲେଜରେ +3 ଡିଗ୍ରୀ ନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ତାଙ୍କ ପାଖରେ ଯେତେବେଳେ କଥାଟି ଆମେ ପହଞ୍ଚେଇଲୁ, କହିଲେ ସବୁ କଲେଜରେ ସରକାରୀ +3 ଡିଗ୍ରୀ ରହିବ, ଏ ହଉଛି ଆମ ସରକାରର ନିଷ୍ପତ୍ତି। ସେଇ ନିଷ୍ପତ୍ତିରେ ଖୋଲିଛି। ମୁଁ ନୂଆ ଓ କଥା କହିବିନି, ପିଲାମାନେ ଏଠି କହୁଛନ୍ତି। ସବୁ କଲେଜରେ ପଇସା ଦିଆହେଇଛି, ସବୁ ୟୁନିଭର୍ସିଟିରେ ପଇସା ଦିଆହେଇଛି। ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଯଦି ଓଡ଼ିଆ ଅସ୍ମିତାକୁ କିଏ ଠିକଣା ଭାବରେ ସମ୍ମାନର ସହିତ ଆଗେଇ ନେଇଛି, ସେ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି ସତ୍ୟବାଦୀ ବନବିଦ୍ୟାଳୟ ଜାଗାରେ, ଆଜି ମଧ୍ୟ ସଗର୍ବେ ଓଡ଼ିଆ ପିଲା ସେଠି ପାଠ ପଢୁଛନ୍ତି। ମୁଁ ଆଲୋଚନା ରଖିବିନି ଏଠି, କିନ୍ତୁ ଆଜି ଛାତ୍ରମାନେ ଯେଉଁମାନେ ଅଛନ୍ତି ସେମାନେ ଜାଣିବା ଦରକାର। ଆଜି ରାଜନୀତି ବିଜ୍ଞାନର ଯେଉଁ ଛାତ୍ରମାନେ ଅଛନ୍ତି, ଇତିହାସର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ 24 ବର୍ଷ ଶାସନ ଭିତରେ ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାକୁ କଣ ଦେଇଛି। ଆଜି ପ୍ରଭୁ ଚାୱଲା, ଭାରତ ବର୍ଷର ବିଶିଷ୍ଟ ସାମ୍ବାଦିକ, ଆସିଥିଲେ ଇଣ୍ଡିଆନ ଏକ୍ସପ୍ରେସର କାର୍ଯ୍ୟକ୍ରମକୁ। କଣ କହିଲେ ସେଠି ଓଡ଼ିଶାବାସୀଙ୍କୁ? କହିଲେ ନବୀନ ବାବୁ ଯେମିତି ଥିଲେ ସେମିତି ଅଛନ୍ତି, ଧଳା ପାଇଜାମା, ଧଳା କୁର୍ତ୍ତା, ଛୋଟ ଗାଡି ଏବଂ କୋଲ୍ହାପୁରୀ ଚପଲ 24 ବର୍ଷ ଧରି ସେମିତି ରହିଛନ୍ତି, କଳା ଚିଟାଟେ ତାଙ୍କ ପାଇଜାମାରେ ପଡ଼ିନି। କିନ୍ତୁ ଓଡ଼ିଶା ପରିବର୍ତ୍ତନ ହେଇଯାଇଛି। କଣ ପରିବର୍ତ୍ତନ ହେଇଛି? ଆଜି ମେଟ୍ରୋ ଟ୍ରେନ ଯିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି ନବୀନ ପଟ୍ଟନାୟକ। ଆଜି ପିଲାଙ୍କ ପାଠ ପଢିବାର ବ୍ୟବସ୍ଥା କରାହେଇଛି ନୂଆ ଓ ଯୋଜନାରେ ଏବଂ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇଛି। ମୁଁ ସମୟ ନେବିନି, ଆପଣମାନେ ଆଶୀର୍ବାଦ ନେବେ ଆମ ନେତା ନବୀନ ବାବୁଙ୍କର। ମୁଁ ଯାଇଥିଲି, ଏକଥା ବହୁ ସଭାରେ ମୁଁ କହିଛି। ଆଜି ଯୋଉ ଛାତ୍ରମାନେ ଏଠି ଜାଣିବାର ଆବଶ୍ୟକତା ରହିଛି। ମୁଁ ଯାଇଥିଲି ବେଲଜିୟମ ଯାଇଥିଲି, ଲୋଭେନ ୟୁନିଭର୍ସିଟି ବୋଲି ଆପଣ ମାରିଦେବେ। ଲୋଭେନ ୟୁନିଭର୍ସିଟିରେ ମୁଁ ଯେତେବେଳେ ସେଠି କିଛି ବକ୍ତବ୍ୟ ଦେବାକୁ ବାହାରିଲି, ମୁଁ ପଚାରିଥିଲି ସେଠିକାର ପ୍ରଫେସର ମାନଙ୍କୁ ଯେଉଁମାନେ ସେ ମିଟିଂରେ ଥିଲେ, ଆପଣମାନେ କହିପାରିବେ ମୁଁ କୋଉଠୁ ଆସିଛି? ସେମାନେ କହିଥିଲେ ସେଠି, ଆମେ ଜାଣିଛୁ ଆପଣ ଇଣ୍ଡିଆରୁ ଆସିଛନ୍ତି। ମୁଁ କହିଲି, ଇଣ୍ଡିଆର କୋଉଠୁ ଆସିଛି ଆପଣ କହିପାରିବେ? ଜଣେ ମ୍ୟାଡାମ ବେଲଜିୟମର ଛିଡା ହେଇ କହିଥିଲେ, "Yes, we love hockey." ୱାର୍ଲଡର ସବୁଠୁ ବିଗେଷ୍ଟ ହକି ଷ୍ଟାଡିୟମ ଯୋଉଠି ହେଇଛି, ସେ ଷ୍ଟେଟରୁ ଆପଣ ଆସିଛନ୍ତି ମିଷ୍ଟର ନାୟକ। ଆଉ ପରିଚୟ କଣ ଦରକାର? ଓଡ଼ିଆ ପୁଅ, ଓଡ଼ିଶାର ପରିଚୟ ବିଶ୍ୱରେ ଯଦି କିଏ ଦେଇଛନ୍ତି, ସେ କେହି ନୁହନ୍ତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଏକଥା ଆମ ଭିତରେ ରଖିବାକୁ ପଡ଼ିବ। ରାଜନୀତିର ଆଲୋଚନା ଏବଂ ଆଗାମୀ ଦିନରେ ପୁଣି ଥରେ କଣ ହେବା ପାଇଁ ଯାଉଛି, ଅରୁଣ ଭାଇଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦାସ ଶର୍ମାଙ୍କ ପର୍ଯ୍ୟନ୍ତ, ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ସ୍ନେହାଙ୍ଗିନୀ ଛୁରିଆ, ଦେବୀ ମିଶ୍ର ଭାଇଙ୍କ ପର୍ଯ୍ୟନ୍ତ ସମସ୍ତେ କହିସାରିଲେଣି। କିନ୍ତୁ ଆମର କିଛି ଦାୟିତ୍ୱ ରହିଛି। ଏ ଦଳ ହେଉଛି ବିଜୁ ଜନତା ଦଳ। ବିଜୁ ବାବୁ ଯୁବକ ଛାତ୍ରମାନଙ୍କୁ ଭଲ ପାଆନ୍ତି। ବିଜୁ ବାବୁ ଫୁଟବଲ ଖେଳୁଥିଲେ, ପେଶୁଆର ପର୍ଯ୍ୟନ୍ତ, କଟକରୁ ପେଶୁଆର ପର୍ଯ୍ୟନ୍ତ ସାଇକେଲରେ ଯାଇଥିଲେ। ଛାତ୍ରଟିଏ, ଯୁବକଟେ ପହଞ୍ଚିଲେ ସେ କେମିତି ପାଠ ପଢିବ, ଆଗକୁ ଯିବ, ବିଜୁ ବାବୁ ଚିନ୍ତା କରୁଥିଲେ। ଆମେ ଗର୍ବ ଅନୁଭବ କରିବା, ଆମେ ସେଇ ଦଳର ଲୋକ, ସେଇ ଦଳର ସଭ୍ୟ। ତେଣୁ ଆଜି ଏରିଥମେଟିକରେ ବିଜୁ ଜନତା ଦଳ ସବୁ ପଲିଟିକାଲ ପାର୍ଟି ଭିତରେ ଏକ ନମ୍ବରରେ ଭୋଟ ହାରରେ ରହିଛି, କିନ୍ତୁ ସରକାର କରିଥାଇ ପାରନ୍ତି ଆଉ କିଏ। ତେଣୁ ଆମକୁ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ କରିବାକୁ ପଡ଼ିବ। ନବୀନ ବାବୁକୁ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ଆମକୁ ବସେଇବାକୁ ପଡ଼ିବ। ଛାତ୍ର ଯେତେବେଳେ ଜାଗିଛନ୍ତି, ସେତେବେଳେ ସବୁ ପରିବର୍ତ୍ତନ ହେଇଛି। ଆଜି ମୁଁ କହୁଛି, ମାଲକାନଗିରିରୁ ରେଭେନ୍ସା ପର୍ଯ୍ୟନ୍ତ, ରାୟଗଡ଼ାରୁ ବୁର୍ଲା ୟୁନିଭର୍ସିଟି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯୋଉ ଛାତ୍ର ଯୁବକ ଆସିଛନ୍ତି, ଫକୀରମୋହନ ସେନାପତି ୟୁନିଭର୍ସିଟି ଠାରୁ ଆରମ୍ଭ କରି ଆମର ବ୍ରହ୍ମପୁର ୟୁନିଭର୍ସିଟି ପର୍ଯ୍ୟନ୍ତ, ଆପଣମାନେ ଶପଥ ନିଅନ୍ତୁ ଏବଂ ଏଇ ଯୋଉ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକ୍ରମରେ ଆମେ ସଭ୍ୟ ସଂଗ୍ରହ ଅଧିକ କରିବା, ନବୀନ ବାବୁଙ୍କୁ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା, ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା, ଏତିକି ନିବେଦନ କରୁଛି। ଏବଂ ଆଜିଠାରୁ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ କ୍ୟାମ୍ପସରେ, କଲେଜରେ, ଏତିକି ଅନୁରୋଧ ଆପଣଙ୍କୁ ରଖୁଛି। ଆବଶ୍ୟକ ପଡ଼ିଲେ ଆମେ ୱାର୍କସପ୍ ବିଭିନ୍ନ ଜାଗାରେ କରିବୁ, ଆମର ନେତୃବୃନ୍ଦ ଯିବେ। ଏବଂ ଆଉ ଗୋଟେ ଘୋଷଣା, ସୂଚନା ମୁଁ ଦେଇଦେଉଛି, ଆମର ଯୋଉ ଅବିଭକ୍ତ କଟକ ଏବଂ ଯାଜପୁର ଇତ୍ୟାଦି ଅଞ୍ଚଳରୁ, ପୁରୀ ଇତ୍ୟାଦି ଅଞ୍ଚଳରୁ ଆସିଛନ୍ତି, ଜିଲ୍ଲାରୁ ଯେଉଁମାନେ ଟ୍ରେନିଂ ନେବେ ଭଲେଣ୍ଟିୟର୍ସ, ସେମାନେ ମଧ୍ୟ ଉପର ମହଲାରେ 12ଟା ପରେ ଷ୍ଟାର୍ଟ ହେଇଯିବ ଟ୍ରେନିଂ। ସେମାନେ ଉପର ମହଲାର ଭିସି ରୁମକୁ ଯିବେ। ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନେତା ନବୀନ ବାବୁଙ୍କୁ ଆମେ ସମସ୍ତେ ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ନେବା ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ସାର୍ ଆମକୁ ଆଶୀର୍ବାଦ ଦେଲେ ଆମେ ବିଜୁ ଜନତା ଦଳକୁ। ଏବଂ ସବୁଠୁ ବଡ଼ କଥାଟେ ସାର୍ ଆଜି ତାଙ୍କ ବକ୍ତବ୍ୟରେ ରଖିଲେ, କିଭଳି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଆମ୍ବ ଟାକୁଆ ଖାଇକିରି। ମୁଁ ସେ ଡିପାର୍ଟମେଣ୍ଟର ବିଭାଗର ଦାୟିତ୍ୱ ଥିଲି। ମୋର ମନେ ଅଛି ଯେ ଆପଣମାନେ ସମସ୍ତେ ଛାତ୍ରଛାତ୍ରୀ ଜାଣିବାର ଆବଶ୍ୟକତା ରହିଛି। ଦିନ ଥିଲା ଯେତେବେଳେ ସାର୍ ମୁଖ୍ୟମନ୍ତ୍ରୀ ହେଇନଥିଲେ, 2000 ମସିହା ପୂର୍ବରୁ ନବୀନ ବାବୁ ନଥିଲେ, ଓଡ଼ିଶାକୁ ଭୋକର ଭୂଗୋଳ କୁହାଯାଉଥିଲା। କିନ୍ତୁ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏକ ବଳକା ରାଜ୍ୟରେ ଖାଦ୍ୟଶସ୍ୟ କ୍ଷେତ୍ରରେ ସମ୍ମାନିତ କଲା ଭାରତ ସରକାର କେବଳ ନୁହଁ, ଜାତିସଂଘ ୱାର୍ଲଡ ଫୁଡ ପ୍ରୋଗ୍ରାମ ମଧ୍ୟ ସାର୍ଙ୍କୁ ଇଟାଲୀରେ ସମ୍ମାନିତ କଲା। କିନ୍ତୁ ଆଜି ସେଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ପୁଣି ଏ ବିଜେପି ସରକାର ସମୟରେ ହେଇଛି। ମୁଁ ସେ ବିଷୟରେ ଆଲୋଚନା ରଖୁନି। ଆମର ଦାୟିତ୍ୱ ହେଉଛି କିଭଳି ଭାବରେ ମେମ୍ବରସିପ ଡ୍ରାଇଭକୁ ଆଗକୁ ନେବା, ଏ ଦଳକୁ ସଂଗଠିତ କରିବା, ଆମ ନେତାଙ୍କ ହାତକୁ ମଜବୁତ କରିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଦେବୀ ପ୍ରସାଦ ତ୍ରିପାଠୀ, ଯିଏକି ଏ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ, ସେ ଆପଣଙ୍କୁ ସୂଚନା ଦେବେ। ଧନ୍ୟବାଦ ଦେବେ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଏବଂ ଦିଗ୍ଦର୍ଶନ ଦେଇଛନ୍ତି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ପୁଣି ଥରେ ଆଜି।
ପବିତ୍ର ଦିବସରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଯଦି କିଛି ମୁଷ୍ଟିମେୟ ଯୁବକ ସଂକଳ୍ପ ନେବେ ତାହେଲେ ସମଗ୍ର ଭାରତବର୍ଷର ଭାଗ୍ୟ ପରିବର୍ତ୍ତନ କରିଦେଇପାରିବେ। ଆଜି ଏ ଶଙ୍ଖ ଭବନରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ଏକାଠି ହେଇଛନ୍ତି, ଆଜି ସଂକଳ୍ପ ନେବା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଆ ସ୍ୱାର୍ଥ, ଓଡ଼ିଆ ସ୍ୱାଭିମାନକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସଂଗ୍ରାମ କରିବା, ଲଢ଼େଇ କରିବା। ଆଗାମୀ ଦିନରେ ଆମେ 5 ଲକ୍ଷ